2 ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାଗୃହ ଓ ଫରେଷ୍ଟ ସ୍ମାର୍ଟ ପାର୍କଠାରେ ଜିଲ୍ଲାସ୍ତରୀୟ ବୈଠକ ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଉ ଏଇଥିର୍ଲାଗି ବୋଲିକି ଆମର ଖୋଲା ହେଇଛେ ପାତଞ୍ଜଳି ମହିଳା ଯୋଗ ସମିତି ବି। ଆଉ ପାତଞ୍ଜଳି ହରିଦ୍ୱାର ସମିତି ଦ୍ୱାରା ଏତେ ସୁନ୍ଦର ପ୍ରୟାସ ଆମର ସୁବର୍ଣ୍ଣପୁର ଜିଲ୍ଲାରେ ଆରମ୍ଭ ହେଇଛେ, ବହୁତ ଭଲ ଲାଗୁଛି। ଯେଉଁଟାକି ଆମର ଏଇଟା ଆଗାମୀ ପିଢ଼ି ଲାଗି ବାର୍ତ୍ତା ହେଉଛି ଯେ ସତରେ ଯୋଗ କରନ୍ତୁ ଆପଣମାନେ ଆଉ ନିରୋଗ ବି ରୁହନ୍ତୁ। ପ୍ରତ୍ୟେକ ଘରେ ଯୋଗର ପ୍ରଚାର ପ୍ରସାର ହେଉ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଇ ଯୋଗ ମହୋତ୍ସବରେ ସାମିଲ ହୁଅନ୍ତୁ, ଯେଉଁଟାକି ସମସ୍ତଙ୍କ ପାଇଁ ଉପାଦେୟ ହେବ। ଆଉ ଆମେ ତ ଜାଣିଛୁ ଶରୀର ଧର୍ମମ ଖଳୁ ଧର୍ମ ସାଧନମ। ଆଉ ମାନେ ଯୋଗଟା ହେଉଛି ଏମିତି ଏକ ଜିନିଷ ଯେଉଁଟାକି ଆପଣଙ୍କୁ କେବେ ବି କୁପଥରେ ନେବ ନାହିଁ। କେବଳ ଯୋଗ କଲେ ହେବ ନାହିଁ, କିନ୍ତୁ ଯୋଗଟାକୁ କେମିତି ଆମେ ସମସ୍ତଙ୍କୁ ପ୍ରଚାର ପ୍ରସାରରେ ସହାୟକ ହେବା ଆଉ ଯୋଗଟା ଶିଖେଇବା, ସେଥିପାଇଁ ଆମର AYT training ବି ଆୟୋଜନ ହେଇଥିଲା, ଯେଉଁଟାକି ଆମେ ସେତେବେଳେ 25 ଜଣ ଖଣ୍ଡେ ଟ୍ରେନିଂ ନେଇଥିଲୁ। ଆଉ ସମସ୍ତଙ୍କୁ ଆଜି ସାର୍ଟିଫିକେଟ୍ ବି ପ୍ରଦାନ କରାଯାଇଛି। ଆଉ ମୋତେ ବି ଆଜି ଟ୍ରେଜର ଭାବେ ଦାୟିତ୍ୱ ବି ଦିଆଯାଇଛି। ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଆଗାମୀ ଦିନରେ ମୁଁ ବି ଚେଷ୍ଟା କରିବି ନିହାତି ଭାବରେ। ବର୍ତ୍ତମାନ ବି ତ ମୁଁ ଯେଉଁଠି ଡ୍ୟୁଟି କରୁଛି, ସେଇଠି ସ୍କୁଲ ପିଲାମାନଙ୍କୁ ଯୋଗ ଶିଖାଉଛି। ଆଉ ତା ସହିତ ଆମର ଗୋଟେ ଯୋଗ ସମିତି ବି ଅଛି, ସେଠି ବି ଆମେ ମିଶିକିରି ମିନିମମ୍ 50-60 ଜଣ ମିଶିକି ଯୋଗ କରୁଛୁ ବି। ଆଉ ଆଗାମୀ ଦିନରେ ଏଇଟା କେମିତି ଆହୁରି ବଢ଼ିବ, ସମସ୍ତେ ସମାଜର ସମସ୍ତେ ସାମାଜିକ ହିସାବରେ ଏଇ ମାନେ ମହୋତ୍ସବରେ ସାମିଲ ହେବେ, ଯୋଗ ମହୋତ୍ସବରେ ସାମିଲ ହେବେ, ଏତିକି ମୁଁ କାମନା କରୁଛି। ଆଗାମୀ ଦିନରେ ଆହୁରି ଏହାର ପ୍ରଚାର ପ୍ରସାର ହେଉ ନିଶ୍ଚୟ ଭାବରେ।
ଏ ମାଧ୍ୟମରେ ଜିଲ୍ଲାରେ ଥିବା ଯୋଗ ସଂଗଠନକୁ ମଜବୁତ ତଥା ଲୋକାଭିମୁଖୀ କରିବା ସକାଶେ ପତଞ୍ଜଳି ଭାରତ ସ୍ୱାଭିମାନ ଓଡ଼ିଶା ପ୍ରଭାରୀ ସୁଧାଂଶୁ ଅଧିକାରୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଥିଲେ।
ସୁଧାଂଶୁ ଅଧିକାରୀ, ପତଞ୍ଜଳି ଯୋଗପୀଠ ଓଡ଼ିଶା ପ୍ରଭାରୀ। ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗ, ଯଜ୍ଞ, ଆୟୁର୍ବେଦ, ବୈଦିକ ଶିକ୍ଷା ସଂସ୍କାର ଏବଂ ଗୋ ସମ୍ପତ୍ତିର ସମ୍ବର୍ଦ୍ଧନ କିଭଳି ହୋଇପାରିବ, ସେ ସମ୍ପର୍କରେ ଆଜିର ଏ ଅଭ୍ୟାସ ଏବଂ ଆଲୋଚନା। ରୋଗ ଆଜି ଘରେ ଘରେ, କାହିଁକିନା ଆମେ ଖାଉଛେ ବିଷ, ପିଉଛେ ବିଷ, ନଉଛେ ବିଷ। ଯେଉଁ ବାୟୁ ଆଜି ଆମେ ଭିତରକୁ ପ୍ରବେଶ କରୁଛେ, ତାହା ପ୍ରଦୂଷିତ। ବ୍ୟକ୍ତି ଯିବ ତ ଯିବ କୁଆଡ଼େ, ଆଉ ନିସ୍ତାର ନାହିଁ। ଆଉ ସମସ୍ତଙ୍କ ପାଖରେ ଏତେ ପଇସା ବି ନାହିଁ ଯେ ବ୍ୟୟବହୁଳ ଚିକିତ୍ସା ସେମାନେ କରିପାରିବେ। ଶ୍ରେଷ୍ଠ ପନ୍ଥା ହେଉଛି ଯୋଗମ ଶରଣମ ଗଚ୍ଛାମି। ସେଇ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ଭାଇ ମନୋଜଜୀଙ୍କ ନେତୃତ୍ୱରେ, ଭାଇ ସତ୍ୟବାନଜୀଙ୍କ ନେତୃତ୍ୱରେ, ଜିଲ୍ଲାର ଅନ୍ୟ ସଂଗଠନର ଭାଇ ଭଉଣୀଙ୍କର ମିଳିତ ପ୍ରୟାସରେ ଆମେ ଆଜି ସଂକଳ୍ପ ନେଲୁ, ନିଜେ ଯୋଗ କରିବା, ଅନ୍ୟ ସମସ୍ତଙ୍କୁ ଯୋଗ ଯଜ୍ଞ ସମ୍ପର୍କରେ ଅବଗତ କରିବା। କାହିଁକିନା ଜଣେ ସୁସ୍ଥ ବ୍ୟକ୍ତି ହିଁ ସମାଜରେ ସେବା କରିପାରେ ଏବଂ ସେବା ପରମ ଧର୍ମ ଭାବରେ ଯାହାକୁ ଆମେ ଜାଣିଛନ୍ତି, ତାହା କେବଳ ଏଇ ଯୋଗ ଅନୁଷ୍ଠାନ ଦ୍ୱାରା ହିଁ ସମ୍ଭବ ହୋଇପାରେ। ତେଣୁ ଆସନ୍ତୁ ଯୋଗ କରିବା, ସୁସ୍ଥ ରହିବା।
ଐତିହାସିକ ଓ ସଂସ୍କୃତି ସମ୍ପନ୍ନ ଜିଲ୍ଲାରେ ଯୋଗ, ଯଜ୍ଞ, ବୈଦିକ ଶିକ୍ଷାର ବିକାଶ ଓ ଗୋ ସେବା ଉପରେ ଗୁରୁତ୍ୱ ଦେଲେ ଭାରତ ବିଶ୍ୱଗୁରୁ ହୋଇପାରିବ ବୋଲି କହି ଶ୍ୱାସକୁ ଅନୁଶାସନ ସହ ଗ୍ରହଣ କଲେ ଜୀବନ ପରିବର୍ତ୍ତନ ହୁଏ ବୋଲି କହିଥିଲେ। ସେ ଆହୁରି କହିଥିଲେ ଯେ ଯୋଗ ହେଉଛି କର୍ମର କୁଶଳତା। ଯୋଗ ପ୍ରାଣାୟାମ ଦ୍ୱାରା ଦେହ ଓ ମନ ସୁସ୍ଥ ରହେ, ସବୁ କାର୍ଯ୍ୟ କରିବାର ସ୍ପୃହା ମିଳିଥାଏ। ଆମ ଜିଭ ମାତ୍ର 2.5 ଇଞ୍ଚ, କିନ୍ତୁ ତାରି ସ୍ୱାଦ ଓ ମଜା ପାଇଁ ସାରା ଶରୀର ସଜା ପାଏ ବୋଲି ଶ୍ରୀ ଅଧିକାରୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ରାଜ୍ୟ ପ୍ରଭାରୀ ଜେ ଗିରିଜା ଦେବୀ, କାର୍ଯ୍ୟକାରିଣୀ ସଦସ୍ୟ ଦେବାଶିଷ ପୁରୋହିତ, ପତଞ୍ଜଳି ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡା, ପତଞ୍ଜଳି ଯୋଗ ସମିତି ମୁଖ୍ୟ ସତ୍ୟବାନ ମିଶ୍ର, ମହିଳା ସମିତି ପ୍ରଭାରୀ ସେବତୀ ପୁଟେଲ ଯୋଗ ଦେଇଥିଲେ। ଯୋଗଗୁରୁ ମନୋଜ ପଣ୍ଡା ସଭା ପରିଚାଳନା ସଂଯୋଜନା କରିଥିବା ବେଳେ ସଂଯୋଜକ ରବୀନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଗୀତିକାର ପୁରନ୍ଦର ଠେଲାଙ୍କ ଦ୍ୱାରା ଅତିଥି ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଦିବ୍ୟ ଉର୍ଜା ଯୋଗ ସେବା ସମିତି ଓ ମହିଳା ଯୋଗ ସମିତିର ସମସ୍ତ ସଦସ୍ୟ ଯୋଗ ଦେଇଥିବା ବେଳେ ବରିଷ୍ଠ ସଦସ୍ୟ ପ୍ରସନ୍ନ କର୍ଣ୍ଣ, ସମ୍ପାଦକ ଶ୍ରୀବନ୍ତ ମିଶ୍ର, ମନୋରଞ୍ଜନ ତ୍ରିପାଠୀ, ରୁକ୍ମିଣୀ ମେହେର, ଦେବରଞ୍ଜନ ତ୍ରିପାଠୀ ସହଯୋଗ କରିଥିଲେ।
ପ୍ରଣାମ। ମୁଁ ଜେ ଗିରିଜା ଦେବୀ, ମହିଳା ପତଞ୍ଜଳି ଯୋଗ ସମିତିର ରାଜ୍ୟ ମହିଳା ପ୍ରଭାରୀ। ତ ଆଜି ଆମେ ଏଠି ସମସ୍ତେ ସଂଗଠିତ ହେଇଛୁ କେବଳ ଗୋଟେ ଉଦ୍ଦେଶ୍ୟ କି କେମିତି ଯୋଗକୁ ପ୍ରଚାର କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି, ପହଲା ସୁଖ ନିରୋଗୀ କାୟା, ହେଲ୍ଥ is wealth. ସମସ୍ତେ ଜାଣିଛନ୍ତି, କିନ୍ତୁ ଆମେ ତାକୁ ପ୍ରାକ୍ଟିକାଲି କେହି କରୁନଥିଲୁ। ଏଇ ଯୋଗଟା ଗିରିକନ୍ଦରରେ ଲୁଚି ହେଇକି ରହିଥିଲା। ଆମର ପରମ ପୂଜ୍ୟ ଗୁରୁଦେବ ରାମଦେବ ବାବାଙ୍କର ପ୍ରୟାସରେ ସେ ଗିରିକନ୍ଦରରୁ ବାହାରିକି ଏବେ ପୁରା ଲୋକ ମାନେ ପ୍ରତ୍ୟେକ ବ୍ୟକ୍ତିଠାରେ ତାଙ୍କର ପ୍ରୟାସରେ ପହଞ୍ଚିଲାଣି। ତେଣୁ ଆମେମାନେ ସମସ୍ତେ ଯେତେ ଜଣ ଆମେ ଅଛୁ, ଆମର ଏଠି କାର୍ଯ୍ୟକର୍ତ୍ତା ଆଉ ଆମର ଯେତେ ଅଧିକାରୀ, କେବଳ ଗୋଟେ ଉଦ୍ଦେଶ୍ୟରେ ଆମେ ଏଇ କର୍ମକୁ ଆଗକୁ ନେଇଛୁ, କେମିତି ପୃଥିବୀର ସମସ୍ତ ବ୍ୟକ୍ତି କେମିତି ସୁସ୍ଥ ରହିବେ। କ'ଣ ପାଇଁ ସୁସ୍ଥ ବ୍ୟକ୍ତି ସବୁ କାର୍ଯ୍ୟ କରିପାରିବ, ସମ୍ପାଦନ କରିପାରିବ। ଆମର ଯୋଗ ସହିତ ଆମକୁ କୁହାଯାଇଛି ଆୟୁର୍ବେଦିକର କେମିତି ଆମେ ଆଗକୁ ନେବା ଏବଂ ସ୍ୱଦେଶୀର ପ୍ରଚାର କରିବା, ବୈଦିକ ଶିକ୍ଷାର ଏବଂ ଗୋମାତାର ସେବା କରିବା। ଏବଂ ଗୋଟେ ଉଦାହରଣ କେବଳ ଦେବି, ଆମର ଇନଫୋସିସ୍ର ସବୁଠୁ ବଡ଼ ଯେଉଁ ମାଲିକ, ତାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଥିଲା, ସେଇଟା ମୋର ମନେ ପଡ଼ୁଛି। ତ ସେ ତାଙ୍କୁ ପଚରା ହେଲା କି ଆମର ପିଢ଼ିକୁ କ'ଣ ବାର୍ତ୍ତା ଦେବେ? ତ ସେ କହିଲେ କି ମୋର ବହୁତ କାମ କରିବାର ଇଚ୍ଛା ଅଛି, କିନ୍ତୁ ମୋର ଶରୀର ଆଉ ପରମିଟ୍ କରୁନି, ଆଉ କରିପାରୁନି। ସେଥିପାଇଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି କି ଆପଣ ସମସ୍ତେ ଯୋଗ କରିକି ସୁସ୍ଥ ରହନ୍ତୁ, ତାପରେ କାର୍ଯ୍ୟକୁ ଆଗେଇ ଯିବେ। ତ ଏଇ ବାର୍ତ୍ତା ଆମେ ନେଇକି ଏଇ ବକ୍ତବ୍ୟ ଶେଷ କରୁଛୁ।
ସୁବର୍ଣ୍ଣପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।